ତ ବର୍ତ୍ତମାନ ଆମର ପ୍ରିପାରେସନ୍ ହେଇଗଲା, ଦେଖିପାରୁଥିବେ ଡଙ୍ଗା ପୁରା କଦଳୀ ପଟୁଆରେ ପୁରା ଡଙ୍ଗା ପୁରା ବରାବର ବନା ହେଇଗଲା।
ତ ଏବେ ମୋର ରୋଷେଇ ଖତମ। ପନିର ହେଇଛି, ଭଜା ଆଉ ଡାଲି ଆଉ ଭର୍ତ୍ତା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ତ ଆଜି ଆମ ପୁରୁଣା ଜାଗାରେ ଅଛି, ଯୋଉଠିକି ଆମର ରିଲ୍ସ ଲାଇଭ୍ ଷ୍ଟାର୍ଟ ହେଇଥିଲା। ଏ ଜାଗାଟା ଆଗରୁ ଆର ବର୍ଷ ବହୁତ ବଢ଼ିଆ ଥିଲା, କିନ୍ତୁ ବାଲିଗୁରା ସବୁ ଧୋଇ ହେଇଗଲାଣି। ଗୋଟେ ରିଲ୍ସ କାଲି ଯେହେତୁ ଆମର କାର୍ତ୍ତିକ ପୂର୍ଣ୍ଣିମା ଅଛି, ତାଙ୍କୁ ଗୋଟେ କହିଥିଲି କି ଆଣିବା ପାଇଁ କଦଳୀ ପଟୁଆ ଗୋଟେ ଡଙ୍ଗା ଗୋଟେ କରିବା ପାଇଁ। ସେମାନେ ଟୋଟାଲ ଗୋଟେ ଆଣିଥିଲେ। ଫେର କ'ଣ କେମିତି କାଟିଲ?
ସେମିତି କାଟିକି ଥିଲା କଦଳୀ ପତ୍ର।
ହଁ, ଫାଉଡ଼ାରେ। ହଉ, ଏଇଠି କଞ୍ଚି ଫୁଟା ହବ, ଏଠି ଫୁଟା ହେଇକି ଏମିତି ଏଠି ରହିବ, ଭଲ ଦେଖା ହବ ତ।
ଆସ ଆଉ।
ଏଇଟା ଖଣ୍ଡ ଖଣ୍ଡ ହେଇଗଲା ସବୁ।
ହଁ, କାଟିକି ପୁରା ଏକ୍ସପର୍ଟ ଅଛି ନା, ଆଉ କଣ ସେମିତି ଛାଡ଼ିମୁ?
ଆଁ ହଉ ଚାଲ, ତ ବର୍ତ୍ତମାନ ଚାଲ। ଏଇଟା ଗୋଟେ ହିଡେନ୍ ପ୍ଲେସ୍, ଏଇଟା ଆପଣମାନେ ଜାଣିପାରିବେନି 2-3 ଥର ଆଇଲେ। ଏ ଜାଗାଟା ବହୁତ ଗୋଟେ ସିକ୍ରେଟ୍ ପ୍ଲେସ୍। ଚାଲ ଯିବା। ଦେଖିପାରୁଥିବେ ଜାଗାଟା କେମିତି, ପୁରା ପାଟ ଏରିଆ, ନିଛାଟିଆ।
ତ ଭାଇ ମାନେ ଜାଣିପାରୁଥିବ, ଗୋଟେ ବର୍ଷ ପରେ
ଏ ଜାଗାକୁ ଫେରା ହେଇଛି। ଏଇଠି ବି ଫିଷ୍ଟ ହଉଥିଲା ମଝିରେ। ଚାଲ ଯିବା। ଏ ଆସ ଭାଇ, ଚାଲ।
କଣ ଇଆଡ଼େ
କୋଉଠି ସେ ପାଣି ମଝି? ସେଠି ଯିବା, ସେଠି ଯିବା। ବାଗେଇକି ଯେମିତି ରିଲ୍ସଟା ହବ ହେଲା। ପଟୁଆ ଡଙ୍ଗା ଦେବୀ ଭସେଇ। ଚାଲ ଯିବା। ପାଣି ଏବେ ରିସେଣ୍ଟ ପାଣି ସବୁ ଶୁଖି ଯାଇଛି, ପ୍ରବଳ ପାଣି ଥିଲା। ଏଇ 10-15 ଦିନ ଭିତରେ ପାଣି ଶୁଖି ଯାଇଛି। ଭାଇରେ, ଏ ଚୋରାବାଲି ଦେଖିକି ଯାରେ। ମସ୍ତ ଜାଗାଟା। ଏଇଠି ଗୋଟେ ଆଉ ଥରେ ବଣଭୋଜି କଲେ ବଢିଆ ହୁଅନ୍ତା। ମସ୍ତ ଜାଗାଟା ହେଇଛି।
ଇଆଡୁ କରିବା ବା।
ହଁ,
ଛାଡ଼ ଖାଇ ପରଦିନ ବା ହବ।
ଏଇଠିକି ପଳେଇ ଆସିବା, ମସ୍ତ ହବ ପୁରା। ହଁ, କରିବା। ବହୁତ ପିଲା ଥିଲେ, ଟିମ୍ ପିଲା କୁଆଡ଼େ କିଏ କୁଆଡ଼େ ପଳେଇଲେଣି। ଏବେ 4-5 ଜଣ ଆସିଛୁ। ଆଉ ବହୁତ ବଢ଼ିଆ ପ୍ଲେସ୍ଟେ। ଆଉ ସୁଅ ବି ପ୍ରବଳ ଦଉଛି, ପାଣି ଅଳ୍ପ ଅଛି, ଏପଟ ସେପଟ ଯାଇ ହେଉଥିଲା। ଏଥର ମୋତେ ଲାଗୁଛି ଏଟା ଖାଲ ଅଛି ନା। ହଁ, ଗାଧେଇବା ପାଧେଇବା ପାଇଁ ବଢ଼ିଆ ହେଇଛି। ଏଠି ବଣଭୋଜି କରିବ, ଗାଧେଇବ, ପୁରା ମଜା ଲାଗିବ।
ସୌରଭ, ଆଜି ଗାଧେଇବା।
ତ ବର୍ତ୍ତମାନ ଆମର ପ୍ରିପାରେସନ୍ ହେଇଗଲା, ଦେଖିପାରୁଥିବେ ଡଙ୍ଗା ପୁରା କଦଳୀ ପଟୁଆରେ ପୁରା ଡଙ୍ଗା ପୁରା ବରାବର ବନା ହେଇଗଲା। ତାପରେ ଏଠି ଧୂପ ଗେଞ୍ଜା ହବ, ମହାପ୍ରଭୁଙ୍କୁ ଧରିକି ଗୋଟେ ଭଜନ ହବ। ବହୁତ ସୁନ୍ଦର, ମାନେ ଛୋଟ ସର୍ଟଟେ ହବ, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା କାଲି। ତ ଚାଲ ଭିଡ଼ିଓ ବର୍ତ୍ତମାନ ଏଇଠି ଷ୍ଟାର୍ଟ କରିବା, ଲେଟ୍ ହେଇଗଲାଣି। ଚାଲ। ତ ଭିଡ଼ିଓ କରୁ କରୁ ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ ଅସ୍ତ ହବାକୁ ହେଲାଣି। ଚାଲ ଯିବା, ଚାଲ। ଗାଡ଼ିଟା ଏଠି ଥୋଇଛି, ଫେର ପୁଣି ଦେଖାହବ କାଲି। ଏଥରକ ପ୍ରତିଦିନ ଆମର ସବୁ ଭିଡ଼ିଓ ଷ୍ଟାର୍ଟ ହେଇଯିବ ନା କ'ଣ?
ପୁରା ଏକଦମ ଏକଦମ, ଆଉ ଛାଡିବୁନୁ, ରେଡି ଏଥର।
ଏଥର ପ୍ରତିଦିନ ଆମର ଇନଷ୍ଟାରେ ମଧ୍ୟ ରିଲ୍ସ ଆସିବ। ଆମ ଟିମ୍ ପୁଣି ବ୍ୟାକ୍ କରୁଛି। ଚାଲ ପଳେଇବା। ତ ବର୍ତ୍ତମାନ ପଳେଇବା। ଦେଖିପାରୁଥିବେ ପୁରା ନିଛାଟିଆ ଏରିଆକୁ ଆସିଥିଲୁ। ଚାଲ, ସମୟ ବି ଲେଟ୍ ହେଇଗଲାଣି। ଦେଖିପାରୁଥିବେ ଟାଇମ୍ କେତେଟା ହେଲାଣି, 4-5ଟା ହେଇଗଲାଣି। ଚାଲ ଯିବା। ତ ପଞ୍ଚୁକର ଆଜି ହଉଛି କେତେ?
ଆଜି ଚତୁର୍ଥ ଦିନ।
ଚତୁର୍ଥ ଦିନ। ଚାଲ ଯିବା, ଭୋଗ ଟିକେ ଅଣାଅଣି କରିକି ଆସିବା। ଆଉ ପଭୁନ ତାର ନେଇକି ଆସିଲାଣି, ଆମେ ବର୍ତ୍ତମାନ ଯିବୁ। ଝିଅ ଆଗରେ ପଳେଇଲାଣି। ଚାଲ, ଏମାନେ ସବୁ ଜରି ଜରିଥଳିଆ କିଏ ସବୁ କଣ ନେଇକି ଆସିଲେଣି। ଚାଲ, କଦଳୀ ପତ୍ର ଇଏ ନେଇକି ଚାଲ।
ନା, ତାଟିଆ ନେଇକି ଯିବୁ ବର୍ତ୍ତମାନ ଆମେ।
ଜରି ଆଇବେ ପନ୍ଥିନି ନୂଆ ଦୁଃଖ ପନ୍ଥିନି।
ଭାଇ କହୁଛନ୍ତି ଆମର ତାଟିଆ ନେବେ, ଜରିରେ ଆଣିବନି।
ତମ ସବୁ ତମ ପାର୍ସଲ ସିଷ୍ଟମ କରିଦେଇଛ ନା?
ସେ କହୁଛନ୍ତି ତାଟିଆରେ ନେଲେ ଗୋଟେ ଭଲ ଲାଗିବ। ଆଚ୍ଛା, ତାଟିଆ ଆଣ ଭାଇ।
ଓ ଆଚ୍ଛା, ଏ ର ତା ହାତ ଗୋଟେ ଫରା, ଫେର ଗୋଟେ ଫରିଆ କରି ଦଉରେ।
ଏଇଠି ସେପଟରେ କାଇଁ? ଏପଟରେ ଆସୁନା, ସାଙ୍ଗ ହେଇଯିବା।
ଏଇପଟେ ଦିଆହଉଛି ନା, ପଛପଟେ ବହୁତ ଦିଆହଉଛି।
କୋଉ ପଟେ ପଡିବ ସେଟା?
ଆରେ ଏପଟରେ ଏପଟରେ।
ଚାଲ, ତୁ ଜରି ରେଟ୍ ଦିଆହଉଛି କି? ଚାଲ ବର୍ତ୍ତମାନ ଯିବା, let's go. ଚାଲିଲୁ ଚତୁର୍ଥ ପର୍ଯ୍ୟାୟରେ, କାଲି ପୁରା ଫାଇନାଲ। ହଁ, ବାহ ବାହ ବାହ, ବଢିଆ। କେମିତି ଲାଗୁଛି ଖେଚୁଡ଼ି ନେଇ କେମିତି ଲାଗୁଛି? ଆମର ଭୋଗ ଆଜି ହଉଛି ଲାଷ୍ଟ ଦବା ନବା। କାଲି ଆମର ରହିଲା, ସବୁଆଡ଼େ ତ ବଣ୍ଟା ହବ। କାଲି ଦେଖେଇବା ଆପଣମାନଙ୍କୁ, ବହୁତ ସାରା ଏନ୍ଜୟ କାଲି ହବ ପୂର୍ଣ୍ଣିମାରେ।
ଆମର 3 ଜଣ ସ୍ପେଶାଲ ଗେଷ୍ଟକୁ ଇନଭାଇଟ୍ କରାହେଇଛି। ତାଙ୍କ ପାଇଁ କିଛି ସ୍ପେଶାଲ ବି ରୋଷେଇ ହେଉଛି। ପନିର ତା ସହିତ ବି କୋବି ପଡ଼ିବ, ଖାଲି ତରକାରୀଟେ ହବ। ଆଉ ଝିଅର ତା ସାଙ୍ଗ ଆସିଛି ଆମ ଘରକୁ, ତା ପାଇଁ ଏତେ ସାରା ପ୍ରସ୍ତୁତି ହେଉଛି, ମାନେ ସିଏ ଏତକ ଖାଇବ। ଝିଅ, କୁନି ଝିଅ କାଇଁ?
ମାନେ ଇଏ ଗୋଟେ ପିଲା ଜମା ତଳେ ଶୋଉନି, ଖାଲି କହୁଛି ଧରିକି ବୁଲାଅ। ଆଉ ଯଦି ଶୋଇବାର ହବ ମାନେ ପୁରା ଲୁଗା ଦୋଳି ତା ପାଇଁ ଲାଗିବ, ସେ ପୁରା ଜୋର ଜୋର ଝୁଲିବ। ଟିକେ ଝୁଲିଲେ ସେ ଆଉ ନ ଶୁଅନ୍ତି।
ସରିବ କେତେବେଳେ? ଭୋକ ମତେ କଲାଣି ପ୍ରବଳ।
ତମେ ଖେଚୁଡ଼ି ଖାଇନ ଆଜି?
ଖାଇଥିଲି ବିନା ପିଆଜ ରସୁଣ ନା କଣ?
ଆମର ଯେହେତୁ ପଞ୍ଚୁକ ହେଲା, ମାନେ କାର୍ତ୍ତିକ ମାସ ପଞ୍ଚୁକ ଟାଇମ୍ ବି ପିଆଜ ରସୁଣ ତ ଏକରେ ଖିଆ ହୁଏନି। ଏବେ ତ ପୁରା ବନ୍ଦ, ଏବେ ଯାହା ସବୁ ହବ ସବୁ ସାଧା। ତ ଏବେ ମୋର ରୋଷେଇ ଖତମ। ପନିର ହେଇଛି, ଭଜା ଆଉ ଡାଲି ଆଉ ଭର୍ତ୍ତା। ଓହୋ, ମୁଁ ସବୁ ଏକା ହିଁ କରିଛି।
ଆମର ଭୋଜି ଖାଇବା ଟାଇମ୍ ହେଇଗଲାଣି। ଘରେ ସବୁ ବିଭିନ୍ନ ପ୍ରକାରର ଆଇଟମ୍ ହେଇଛି। ଚାଲ, ଝିଅ ବି ଅପେକ୍ଷା କରିଛି, ଚାଲ ଆମେ ସବୁ ଖାଇବା। ଖାଇବା ନା? ଚାଲ ଆମେ ଦେଖିବା କ'ଣ ସବୁ ଆଇଟମ୍ ହେଇଛି, ତ ଖାଇବା ଚାଲ। ପଞ୍ଚୁକର ଆଜି ଦ୍ୱିତୀୟ ଦିନରେ ଦେଖିପାରୁଥିବେ ବିନା ପିଆଜ ରସୁଣର ପୁରା ସ୍ପେଶାଲ ଥାଳି, BPL ଚାଉଳ ଭାତ।
ଏ ପିଙ୍ଗଲ ପିଙ୍ଗଲ ପିଙ୍ଗଲ।
ଆଉ ଆମର ବସିଯାଅ ଡାଇନିଂ ଟେବୁଲରେ।
ବର୍ତ୍ତମାନ ଆମେ ଡାଇନିଂ ଟେବୁଲରେ ବସିଯିବା। ଡାଇନିଂ ଟେବୁଲରେ ବସିକି ଆମେ ଟ୍ରେ ଥାଳିରେ ଖାଇବା।
ପୁରା ଦେଖିପାରୁଥିବେ ଦେଶୀ, ପୁରା ଦେଶୀ ଷ୍ଟାଇଲ ଆଳୁ ଭର୍ତ୍ତା,
ଦେଶୀ ଆଳୁ ଭର୍ତ୍ତାକୁ
ଆଉ ଆମର ପୋଟଳ ଆଳୁ ଭଜା, ପନିର ଆଉ କୋବି ଫୋବି ପଡ଼ିକି ପୁରା ଗୋଟେ ରେଡ଼ି ହେଇଯାଇଛି।
ଯା ଯା, ଲୁଣଟା ଆଣିବୁ, ଯା ଲୁଣ ଆଣିବୁ, ଯା ଲୁଣ ଲୁଣ ଯା ତାକୁ ଲୁଣ ଦିଆ।
ଆଉ ଲୁଣ ଆଣ, ଆଉ ଆମର କାକୁଡ଼ି ଦହି ଟିକେ ପଡ଼ିକି ପୁରା ବୋବାଲିଆ ଗୋଟେ ହେଇଛି। ଚାଲ ବର୍ତ୍ତମାନ
ଆଳୁ ଭର୍ତ୍ତା ଟିକେ ଖାଇଦେବା, ଆଳୁ ଚୋଖା ଟିକେ,
ଏ ପନିରଟା ପୁରା ଦେଶୀ ପନିର, ବଣିଆ ସାରୁ ଆଣିଛି ଦେଶୀ ପନିର,
ଭଜା ଟିକେ ଖାଇଦେବା,
ପୁରା ସଫ୍ଟ ଆଣ୍ଡ ହେଲ୍ଦି। ପୋଟଳ ଭଜା,
ପନିର ଟିକେ ଖାଇଦେବା।
ଆଳୁ ଭର୍ତ୍ତା, କେମିତି ଲାଗୁଛି?
ଭାଇ ଟେଷ୍ଟ ତ ଅଛି।
ହଁ, ଇଏ ପ୍ଲେଟ୍ ଆପଣଙ୍କୁ 70 ଟଙ୍କାରେ ଅନଲିମିଟେଡ଼ ମିଳିଯିବ।
ପ୍ଲେଟ୍ କେତେ ଆର?
ଆପଣଙ୍କୁ ଅନଲିମିଟେଡ଼ କ'ଣ ଭାତ, ଡାଲି ଆଉ ଆଳୁ ଭର୍ତ୍ତା ଅନଲିମିଟେଡ଼ ମିଳିଯିବ। ଯଦି ପନିର ନେବେ ତାହେଲେ ଏକ୍ସଟ୍ରା ଆପଣଙ୍କୁ ପଡ଼ିଯିବ 50 ଟଙ୍କା।
ତ ପନିର ଫୁଲ୍ ପ୍ଲେଟ୍ କେତେ ଭାଇ?
ପନିର ପ୍ଲେଟ୍ ଆମର 50 ଟଙ୍କା।
50 ଟଙ୍କା ଫୁଲ୍ ପ୍ଲେଟ୍। ଠିକ ଅଛି। ଫୁଲ୍ ନେଇଯିବେ
ଏଇ ଥାଳିଟା କଟକ ଭୁବନେଶ୍ୱରରେ ଆପଣମାନେ 100 ଟଙ୍କାରେ ପାଇବେ। ଏଠି ଏଇଟା କେତେ ଟଙ୍କାରେ?
70 ଟଙ୍କା ବା।
70 ଟଙ୍କା। ସବୁଠାରୁ ଭଲ ଲାଗୁଛି ଦହି ଟିକେ କାକୁଡ଼ିରେ ପଡ଼ିଲେ। ତ ସମୟ ଦେଖିପାରୁଥିବେ ସନ୍ଧ୍ୟା ହେଇଛି, ଆଉ ମାମା ମୋ ପାଇଁ ନାସ୍ତା କ'ଣ ଦେଇଛି ଦେଖିପାରୁଥିବେ। ବ୍ରହ୍ମବର୍ଦା ହାଟରେ ଗୋଟେ ବୁଢ଼ାଟେ ଏ ଡାଲି ମିକ୍ସଚର ଆଣେ, ବହୁତ ବଢ଼ିଆ ଲାଗେ। ବାପା ପ୍ରାୟ 8-10 ବର୍ଷ ହେଇଗଲାଣି ଏଇ ଡାଲି ମିକ୍ସଚରଟା ଆଣୁଛନ୍ତି, ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ତା ସହିତ ସେଉ ଆମର ପ୍ରତି ସପ୍ତାହ ହଉ କିମ୍ବା 2 ସପ୍ତାହରେ ଥରେ ଆସେ, ବହୁତ ବଢ଼ିଆ ଲାଗେ। ତାପରେ କାଲି ଯେହେତୁ ପୂର୍ଣ୍ଣିମା, ତ ଡଙ୍ଗା ଘିତି ଆଣିଛି, ଝିଅ ପାଇଁ ଗୋଟେ, ମୋ ପାଇଁ ଗୋଟେ, ମାମା ପାଇଁ ଗୋଟେ। ଏବେ 2ଟା ଆଣିଛି, ଆଉ ଗୋଟେ ଆଣିବୁ। ଆଉ କାଲି ସକାଳୁ ଭସିବାକୁ ଯିବୁ। ଆଜି ଗୋଟେ କୀର୍ତ୍ତନ ହେଉଛି ଢିଅସାହିରେ, ପ୍ରତିବର୍ଷ ଏମିତି ପୂର୍ଣ୍ଣିମା ପୂର୍ବ ଦିନ ହୁଏ। ଏଠି ଭୋଜି ଭାତ ଅଛି, ଖାଇବାକୁ ଯିବା, ଦେଖିବା ଟିକେ ଖିଆପିଆ କରିଦେବା ବର୍ତ୍ତମାନ ନାସ୍ତା।
ସେମିତି ଅନା ଅନା ଲାଗିନା ଆଜି ତ ଭାଇ ମା ପ୍ରଭୁ ତ ଏ ସେ ମାଡ଼ ଖାଇବ ନେଲା।
ଆଜି ଢିଅ ସାହିରେ ଅଷ୍ଟପ୍ରହରୀ ଭୋଜି, ଚାଲ ଝିଅକୁ ନେଇ ଚାଲ, ଚାଲ ବର୍ତ୍ତମାନ ଯିବା। ଆଜି ବହୁତ ସାରା ଆଇଟମ୍ ହେଇଛି, ଟିକେ ଭୋଜି ଭାତ ଖିଆପିଆ ହବ। ଆଉ କ'ଣ କେମିତି କୀର୍ତ୍ତନ ଚାଲିଛି, ମାନେ ଲେଡ଼ିସ୍ ଟିମ୍ ଗୋଟେ କୀର୍ତ୍ତନ ଆସିଛନ୍ତି, ଚାଲ ଯିବା ଟିକେ ଦେଖିଦେବା। Let's go.